ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
କଥା କହିପାରନ୍ତିନି, ସେଇଠି ମୋ ଝିଅ ଶ୍ଲୋକ କହିପାରୁଛି, ଛଅଟା ଶ୍ଲୋକ କହିପାରୁଛି, 40ଟା ରାଇମ୍ସ କଣ୍ଟିନ୍ୟୁଅସଲି କହିବ। 9 ମିନିଟ୍ସରେ ସେ 40ଟା ରାଇମ୍ସ କହୁଛି, ଅପୋଜିଟ୍ ୱାର୍ଡ଼ କହୁଛି, shapes, colour, bird, animal, aquatic animal, desert animal, then parts of plant, parts of body, animals and their house, animals and their babies, ଏମିତି କରିକି ବହୁତ ସାରା ତା ଲିଷ୍ଟରେ ଅଛି, ଯେଉଁଟାକି ସେ ମାନେ କହିପାରେ ଆଉ ଫ୍ରିକ୍ୱେଣ୍ଟଲି କହିପାରେ। ଆଜ୍ ଏ ମଦର ଆମେ ତା ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୁମେଣ୍ଟ।
ଶ୍ଲୋକ କ'ଣ କ'ଣ ମ୍ୟାଡ଼ାମ୍ କହିପାରୁଛି?
ଝିଅ, ଟିକେ ଶ୍ଲୋକ କହିଦେଲ।
ସେ ବକ୍ରତୁଣ୍ଡ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ଏଇଠିକି କ୍ୟାମେରାକୁ ଚାହିଁକି।
ନମୋ ଦେବ
ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା।
ଗୁରୁଦେବ ମହେଶ୍ୱର, ବଡ଼ ପାଟିରେ।
ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
Then parts of plant.
Root, stem, branch, seed, bird, flower, bird, fruit, seed.
Okay, done.
What is your good name, baby?
My name is Isha Padiali.
How old are you?
I'm 3 years old.
What is your father name?
My father name is Jayanti Padiali.
In which class read now?
Which class do you read, Isha?
I get.
Okay.
Thank you.
Thank you.
ମୁଁ ହେଉଛି ଜିଶାର ବଡ଼ ମାଉସୀ। ଆଉ ଜିଶା ହେଉଛି ବହୁତ ଛୋଟବେଳୁ ବହୁତ ବ୍ରାଇଟ୍, ମାନେ କି କିଛି ବି ସେ ଦେଖିବ, ସବୁବେଳେ ପଚାରିବ କି ଏଇଟା ଜିନିଷ କ'ଣ, ଏଇଟା କାହିଁକି? ଆଉ ଆମେ ତାକୁ ସବୁ ସଠିକ୍ ସଠିକ୍ ଉତ୍ତର ଦେବୁ କି ହଁ, ଏଇଟା ଯଦି ଯେଉଁ ଆନିମଲ୍ ନାଁ ପଚାରିବ କି ଯାହା ପଚାରିବ, ତା ଆଇ, ମଜା, ଆମେ ସବୁ ତାକୁ ଏନକରେଜ୍ କରୁ କି ସେ ଆହୁରି ମାନେ ଶିଖି ଚାଲୁ।
Thank you, sir. Thank you so much. ବର୍ତ୍ତମାନ ମୁଁ ଜିଶାଙ୍କ ମାମା ଜୟଶ୍ରୀ ସ୍ୱାଇଁ କରିବି, ସେ ଆସିଛନ୍ତି।
ସେ କଲର୍ସ ନେମ୍ ବହୁତ ଛୋଟବେଳୁ ଆଇଡେଣ୍ଟିଫାଏ କରିପାରୁଥିଲା। ତ ଧୀରେ ଧୀରେ ଆମେ ଇଚ୍ଛା କଲୁ କି ତାକୁ ଆଉ ଟିକେ ଆଗକୁ ବଢ଼େଇବା, ବହୁତ କିଛି ଶିଖେଇବା। ତ ବହୁତ ଏକ୍ସପୋଜର୍ ଦିଆହେଲା। ତାପରେ ସେ ନିଜେ ନିଜେ ବି ଇଣ୍ଟରେଷ୍ଟ ଦେଖାଏ।
ଆଜି ମୋ ଝିଅ ଜିଶା
ଆଉ ଫାଇନାଲି ଆମେ ତାକୁ ତା ନାଁ ରେକର୍ଡ଼ କରିବା ମାନେ ଭାବିଲୁ କି ଏତେ କିଛି କରିପାରୁଛି, let's try କି ସେ କେଉଁ ଲେଭେଲରେ ଅଛି, ଇଣ୍ଡିଆ ଲେଭେଲ୍ ଯାଇପାରୁଛି କି ନାହିଁ କି କ'ଣ।
ଆଜ୍ ଏ ମଦର
ତ ଗୋଟେ ଆମେ ଫର୍ମ ଫିଲ୍ଅପ୍ କଲୁ ୱେବସାଇଟ୍, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ୱେବସାଇଟ୍ରେ ଯାଇକି। ସେ ଆମକୁ ରିଟର୍ନ ପୁଣି କଣ୍ଟାକ୍ଟ ଆଉ ଥରେ ମେଲ୍ କଲେ କି ହଁ, ଏଇ ଜିନିଷ ସବୁ ଠିକ୍ ଅଛି ଆଉ ଆପଣ ଆମକୁ ଲେଖା ଦିଅନ୍ତୁ ସେ କ'ଣ କ'ଣ କରିପାରୁଛି, ଆଉ that two ଅନଏଡ଼ିଟେଡ଼ ଭିଡ଼ିଓସ୍ ପଠାନ୍ତୁ। ଆଉ ସେ ଲାଇଭ୍ ଭିଡ଼ିଓ କଲ୍ସରେ ବି ବହୁତ ଇଣ୍ଟରାକ୍ସନ୍ କରିଲେ। ଆଉ ଫାଇନାଲି ଆମେ ବହୁତ ସାରା ଭିଡ଼ିଓସ୍ ବନେଇଲୁ। ମାନେ ସପୋଜ ଷ୍ଟାର୍ଟ କରିବ ତ ସେ ଭିଡ଼ିଓ ବନ୍ଦ ହୁଏ ନା, ତାକୁ କନଷ୍ଟାଣ୍ଟ ଦେବାକୁ ପଡ଼େ। ଆଣ୍ଡ ଫାଇନାଲି ସେ ରେକର୍ଡ଼ ସେ ଦେଖିଲେ କି ହଁ, ଏତିକି ସେ କରିପାରୁଛି, ତ ତାକୁ ଏଇଟା ଇଣ୍ଡିଆ ବୁକ୍ ରେକର୍ଡ଼ ତା ନାଁଟା ଦେଲେ। ଆଉ କ୍ୟାଟେଗୋରିଜ୍ ଥିଲା କି ସେ ହେଉଛି 3 ଇୟର୍ ଏଜ୍ରେ ସେ 40ଟା ରାଇମ୍ସ, 9 ମିନିଟ୍ସରେ ସେ 40ଟା ରାଇମ୍ସ କନଷ୍ଟାଣ୍ଟ କହିପାରୁଛି, ଅନଷ୍ଟପେବଲ୍। ମାନେ ଷ୍ଟାର୍ଟ କଲା ମାନେ ପୁରା କନଷ୍ଟାଣ୍ଟ କହି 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 9 ମିନିଟ୍ସରେ 40ଟା ରାଇମ୍ସ ସେ କମ୍ପ୍ଲିଟ୍ କରିଦେଉଛି। ତାପରେ ପ୍ଲାଣ୍ଟସ୍ ଅଫ୍ ପ୍ଲାଣ୍ଟ କହିପାରେ ସିଏ, ଅପୋଜିଟ୍ ୱାର୍ଡ଼ସ୍ କହିପାରେ, 20 20 20। ତାପରେ ନ୍ୟାସନାଲ୍ ସିମ୍ବଲ୍ସ, ତାକୁ ଯେଉଁଟା କେତେ ଛୋଟ ଛୁଆ ଜାଣିନାହାନ୍ତି ନ୍ୟାସନାଲ୍ ସିମ୍ବଲ୍ କ'ଣ, ବଟ୍ ଷ୍ଟିଲ୍ ସେ ନ୍ୟାସନାଲ୍ ସିମ୍ବଲ୍ସ, ପିକକ୍ ନେଇକି ବନ୍ଦେ ମାତରମ୍ ସବୁ ସେ କହିପାରେ। ତାପରେ ଆଗକୁ ବି ଏମିତି ଛୋଟ ଥରେ ଏମିତି ଗୋଟେ ବୁକ୍ ପଡ଼ିଥିଲା, ତାକୁ କହିଲା କି ଏଇଟା କ'ଣ? ତା ମାମା କହିଲେ, ତମ ପାଇଁ ଗୋଟେ କ୍ଲାସ୍ 1 2ର ବୁକ୍ ନା, ମୁଁ କରିବି। ତାକୁ ତା ମାମା ଖାଲି ଥରେ ହିଁ ବୁଝେଇଦେଲେ କି ଆଡ଼ିସନ୍ କେମିତି କରାଯାଏ।
ବହୁତ ଧନ୍ୟବାଦ।
ଆଉ ବର୍ତ୍ତମାନ ସେ 1 2 ଆଡ଼ିସନ୍ ବିନା ଅନଷ୍ଟପେବଲ୍, ସେ ନିଜେ ନିଜେ ସବୁ ଆଡ଼ିସନ୍ କରିପାରୁଛି।
କାହିଁକିନା କୁହାଯାଏ ଗୋଟେ ଛୋଟ ଛୁଆର ଯଦି ପାଠଶାଳା କିମ୍ବା ଚାଟଶାଳୀ ଆରମ୍ଭ ହୋଇଥାଏ ମା ପାଖରୁ।
ଆଗକୁ କ'ଣ ଲକ୍ଷ୍ୟ ରହିବ?
ମା ବାପା ହେଉଛନ୍ତି ପ୍ରଥମ ଗୁରୁ, ତାପରେ ଆସୁଛନ୍ତି ବିଦ୍ୟାଳୟ।
ଆଗକୁ ତ ଆମେ ଚେଷ୍ଟା କରିବୁ, ଯେହେତୁ ସେ ଓଡ଼ିଶାର ଗର୍ବ ଏଇନେ, ତ ଆମେ ଚେଷ୍ଟା କରିବୁ କି ସେ ଆହୁରି